ବାଇବେଲକୁ ଆପଣ ଏତେ ସହଜ ବୋଲି ଭାବନ୍ତୁ ନାହିଁ। ବାଇବେଲକୁ ଏତେ ଆପଣ ସରଳ ବୋଲି ଭାବନ୍ତୁ ନାହିଁ। ବାଇବେଲ ପଞ୍ଚତନ୍ତ୍ର କାହାଣୀ ନାହିଁ। ବାଇବେଲ ନର୍ସରୀ କ୍ଲାସର ରାଇମିଂ ବୁକ୍ ନାହିଁ। A for apple, B for ball ସେଠି ଲେଖାଯାଏ ନାହିଁ। ଏହା ଯୋଉ ପ୍ରଣାଳୀ ଆପଣ ପାରାବେଲ୍ସରେ ଲଗେଇଲେ, ଯୋଉ ପ୍ରଣାଳୀ ଆପଣ ପ୍ରଫେସିରେ ଲଗେଇଲେ, ସେ ପ୍ରଣାଳୀ ଆପଣ ଲେଟର୍ସରେ ଲଗେଇ ପାରିବେ ନାହିଁ। ଯୋଉ ବଳିଦାନ ନେବା ପାଇଁ ଯୋଉ ଲେଖାଯାଇଛି ଗୁଡ଼ାଏ ଜାଗାରେ, କାପ୍ତାକୁ, ଘୁଗୁକୁ, ଏଗୁଡ଼ାକ ସେମାନେ ଅଲଗା ପ୍ରକାର ଅର୍ଥ କାଢ଼ିକି ସେମାନେ ପ୍ରଚାର କରିବାଟା ମୁଁ ଜାଣିଛି। ତ ସେଗୁଡ଼ାକ ଭୁଲ ଅଟେ। କିନ୍ତୁ ଯୋଉଟା ଲିଗାଲ ରାଇଟିଂ, ଯୋଉଟା ସ୍ପେଶାଲି ଗୋଟେ ଇସ୍ରାଏଲ ଲୋକମାନଙ୍କ ପାଇଁ ନୀତି ନିୟମ, ବଳିଦାନ ଦେବାଟା, ପର୍ବପର୍ବାଣୀ ପାଳନ କରିବାଟା, ସେ ସବୁ ଯୋଉଟା ଆସୁଛି, ସେଟା ଲିଗାଲ ରାଇଟିଂସରେ ଆସୁଛି। ତ ସେ ସବୁ ଆମେ ଡାଇରେକ୍ଟଲି ଆମେ ଯେ ଖ୍ରୀଷ୍ଟିଆନ ଲୋକମାନେ ସେଟା ପାଳନ କରି ଆମେ ପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପାଇଁ ଯାଉଛୁ, ଯାହା ବିବ୍ଲିକାଲ ଇଣ୍ଟରପ୍ରିଟେସନର ଗୋଟେ ଅଂଶ ଅଟେ। ଆଉ ବିବ୍ଲିକାଲ ଇଣ୍ଟରପ୍ରିଟେସନ ଗୋଟେ ଏପରି ସବଜେକ୍ଟ ଅଟେ, ଯାହାକି ଜଣେ ପ୍ରତ୍ୟେକ ପ୍ରଚାରକ, ପ୍ରତ୍ୟେକ ପାଳକକୁ ବୁଝିବା, ଜାଣିବା ଆବଶ୍ୟକ ଅଟେ। ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ମଧ୍ୟରେ ଆଣିଥିଲି, why we should know biblical interpretation। Biblical interpretation କାହିଁକି ଆମେ ଶିଖିବା ଆବଶ୍ୟକ ଅଟେ। ଯେଉଁମାନେ କହୁଛନ୍ତି ନାଇଁ, ବାଇବେଲ ବିଷୟରେ ଶିଖିବା ଆବଶ୍ୟକତା ନାହିଁ, ଯେଉଁମାନେ କହୁଛନ୍ତି ନାଇଁ, ବାଇବେଲ ବିଷୟରେ କୌଣସି ପ୍ରକାର ଏଜୁକେସନର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଟ୍ରେନିଂର ଆବଶ୍ୟକତା ନାହିଁ, କୌଣସି ପ୍ରକାର ବିଟିଏଚ୍ର ଆବଶ୍ୟକତା ନାହିଁ, ଶିକ୍ଷାର କୌଣସି ଆବଶ୍ୟକତା ନାହିଁ, ଯିଏ ବି ସେବା କାର୍ଯ୍ୟ କରିପାରିବ, ଯିଏ ବି ବାଇବେଲ ପ୍ରଚାର କାର୍ଯ୍ୟ କରିପାରିବ। ଆଉ ଯଦି ଆପଣମାନେ ଏମିତି ଭାବୁଛନ୍ତି, ସେ ଭିଡ଼ିଓକୁ ଆପଣ ଡେଫିନେଟଲି ଦେଖନ୍ତୁ। ଆପଣମାନେ ବୁଝିପାରିବେ ଯେ ବାଇବେଲ ଏକ କ'ଣ ଅଟେ। ବାଇବେଲକୁ ଆପଣ ଏତେ ସହଜ ବୋଲି ଭାବନ୍ତୁ ନାହିଁ। ବାଇବେଲକୁ ଏତେ ଆପଣ ସରଳ ବୋଲି ଭାବନ୍ତୁ ନାହିଁ। ବାଇବେଲ ପଞ୍ଚତନ୍ତ୍ର କାହାଣୀ ନାହିଁ। ବାଇବେଲ ନର୍ସରୀ କ୍ଲାସର ରାଇମିଂ ବୁକ୍ ନାହିଁ। A for apple, B for ball ସେଠି ଲେଖାଯାଏ ନାହିଁ। ଏହା ଇତିହାସ ଅଟେ, ଏହା ଭବିଷ୍ୟବାଣୀର ପୁସ୍ତକ ଅଟେ, ଏହା ଗଦ୍ୟାଂଶର ପୁସ୍ତକ ଅଟେ, ଏହା ପଦ୍ୟାଂଶର ପୁସ୍ତକ ଅଟେ। ଏଠି ଗୁଡ଼ାଏ ରହସ୍ୟ ରହିଅଛି, ଏଠି ଗୁଡ଼ାଏ ସମସ୍ୟା ରହିଅଛି, ଏଠି ଗୁଡ଼ାଏ ଅସମ୍ପୂର୍ଣ୍ଣ ପଦ ଗୁଡ଼ାକ ଆପଣମାନେ ପାଇବେ। ଏହା ଶହ ଶହ ବର୍ଷ ପୂର୍ବରୁ ଲିଖିତ ଗୋଟେ ପୁସ୍ତକ ଅଟେ। ଏହାର ଇତିହାସ ଆଶ୍ଚର୍ଯ୍ୟ ଅଟେ। ସେଥିପାଇଁ ଏସବୁ ବାଇବେଲକୁ ଏକ ଜଟିଳ ପୁସ୍ତକ କରୁଛି। ଦାନିଏଲ ନିଜେ କହୁଛନ୍ତି, ପିତର ନିଜେ କହୁଛନ୍ତି ଯେ ବାଇବେଲ ଏକ ଜଟିଳ ପୁସ୍ତକ ଅଟେ। ଏ ସକଳ ବିଷୟ ଆମେ ସେହି ଭିଡ଼ିଓରେ ଆମେ ଆଲୋଚନା କରିଛୁ ଯେ ବାଇବେଲ ଏକ ଜଟିଳ ପୁସ୍ତକ ଅଟେ। ଆଉ ବାଇବେଲ ଏହିପରି ପୁସ୍ତକ, ଏହିପରି ରହସ୍ୟମୟ ବିଷୟରେ ବାଇବେଲ ଭରି ରହିଅଛି। ସେଥିପାଇଁ ବାଇବେଲରୁ ପ୍ରଚାର କରିବା ପାଇଁ ହେଲେ ଜଣେ ପ୍ରଚାରକକୁ ଏହା ଜାଣିବା ଆବଶ୍ୟକ ଅଟେ ଯେ ସେ ବାଇବେଲକୁ କିପରି ଇଣ୍ଟରପ୍ରେଟ କରିବା ଆବଶ୍ୟକ ଅଟେ। ଇଣ୍ଟରପ୍ରିଟେସନ ଜାଣିବା, ବାଇବେଲକୁ ବୁଝିବା ବହୁତ ଆବଶ୍ୟକ ଅଟେ। ଆପଣ ଯଦି ଆଜି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଯୋଉଟା ଆଲୋଚନା କରିବା, ସେଟା ହେଉଛି ଆଉ ଗୋଟେ ବିଷୟ ଯାହାକି ବାଇବେଲକୁ କମ୍ପ୍ଲିକେଟ କରେ, ଆଉ ଗୋଟେ ବିଷୟ ଯାହାକି ବାଇବେଲକୁ ଜଟିଳ କରେ, ଯୋଉଟା ଆପଣମାନେ ଜାଣିବା ଆବଶ୍ୟକ ଅଟେ, ଜଣେ ପ୍ରଚାରକ ବୁଝିବା ଆବଶ୍ୟକ ଅଟେ, ଜଣେ ପାଳକକୁ ଏ ବିଷୟ ଜାଣିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉଟା ହଉଛି ଦ କାଇଣ୍ଡସ୍ ଅଫ ଲିଟରେଚର। ବହୁତ ଆବଶ୍ୟକ ଭିଡ଼ିଓ ଏଇଟା, ବହୁତ ଜରୁରୀ ଭିଡ଼ିଓ ଏଇଟା ପାଳକମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ। ବାଇବେଲ ଯୋଉଟା ଆପଣମାନଙ୍କ ପାଖରେ ଅଛି, ବାଇବେଲ ଯୋଉଟା ଆପଣମାନେ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି, ସେ ବାଇବେଲ ହୁଏତ ଗୋଟେ ପୁସ୍ତକ ଭଳି ଦେଖାଯାଉଛି, କିନ୍ତୁ ସେଟା ଗୋଟେ ପୁସ୍ତକ ନାହିଁ। ସେ ବାଇବେଲ ଭିତରେ ଆପଣମାନେ 66ଟା ପୁସ୍ତକ ଗୁଡାକ ସେଠି ଆପଣମାନେ ଦେଖିବାକୁ ପାଇବେ। ଆଉ ସେ 66 ପୁସ୍ତକ ଗୁଡାକ ମଧ୍ୟରେ ଯେଉଁ ଲେଖା ଗୁଡାକ ଆପଣମାନେ ପାଇବେ, ସେ ଲେଖା ଗୁଡାକ ଗୋଟେ ପ୍ରକାରର ନାହିଁ। ହଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଟା ଗୋଟେ ପ୍ରକାରର ଲେଖା ନାହିଁ। ସେଠି ଆପଣ ଗୁଡାଏ ଅଲଗା ଅଲଗା ପ୍ରକାରର ଲେଖା ଗୁଡାକ ପାଇବେ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ବାଇବେଲରେ ଆପଣ ନଅ ଗୋଟି ଅଲଗା ଅଲଗା ପ୍ରକାରର ଲେଖା ଗୁଡାକ ପାଇବେ, ଯାହାକୁ ଆମେ ବିବ୍ଲିକାଲ ଇଣ୍ଟରପ୍ରିଟେସନରେ କହୁଛୁ genres, different kinds of genre, different literary genre ଯୋଉଟା ଆମେ କହୁଛୁ, କାଇଣ୍ଡସ୍ ଅଫ ଲିଟରେଚର ଯୋଉଟା ଆମେ କହୁଛୁ। ତ ଆଜି ଏହି ଭିଡ଼ିଓରେ ଆମେ kinds of literature in the Bible, ବାଇବେଲରେ ଅଲଗା ଅଲଗା ପ୍ରକାରର ଥିବା ଲେଖା ଗୁଡାକ ବୁଝିବା। କାହିଁକି ଏଇଟା ବୁଝିବା ଆବଶ୍ୟକ ଅଟେ? କାରଣ ଏ ପ୍ରତ୍ୟେକ ଲେଖା ଗୁଡାକ ପାଇଁ ଅଲଗା ଅଲଗା ପ୍ରଚାର କରିବାର ଶୈଳୀ ରହିଛି। ଆପଣ ମାନେ ଗୋଟେ ପ୍ରଚାରର ପ୍ରଣାଳୀକୁ ଆଉ ଗୋଟେ ଲେଖାରେ ଆପଣ ବ୍ୟବହାର କରିପାରିବେ ନାହିଁ। ଆପଣ ପ୍ରତ୍ୟେକ ଲେଖା ପାଇଁ ଗୋଟେ ଗୋଟେ ଇଣ୍ଟରପ୍ରିଟେସନର ପ୍ରଣାଳୀ ଗୁଡାକ ରହିଅଛି। ସେଇ ଇଣ୍ଟରପ୍ରିଟେସନ ପ୍ରଣାଳୀ ଆପଣ କେବଳ ସେହି ପର୍ଟିକୁଲାର ଆଉ ଲେଖାରେ ଆପଣମାନେ ବ୍ୟବହାର କରିପାରିବେ। ତ ଆଗକୁ ଆମେ ଯିବା ଆଉ ଡିଟେଲ ଭାବରେ ବୁଝିବା, ସମ୍ପୂର୍ଣ୍ଣ ଭାବରେ ବୁଝିବା ଯେ ଏଇ ନଅଟା ଅଲଗା ଅଲଗା ପ୍ରକାର ଲେଖା ଗୁଡାକ କୋଉ କୋଉ ପୁସ୍ତକରେ ଆପଣ ପାଇବେ, ଆଉ ଏ ନଅଟା ଲେଖା ଗୁଡାକ ସମ୍ପୂର୍ଣ୍ଣ ଭାବରେ କଣ ଅଟେ। ଆସନ୍ତୁ, ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା।
ଆପଣମାନେ ଦେଖୁଥିବେ ଡିଫରେଣ୍ଟ ଲିଟରାରୀ ଜେନରି, ଯୋଉଟା ଆମେ କହୁଛୁ ଡିଫରେଣ୍ଟ କାଇଣ୍ଡସ୍ ଅଫ ଲିଟରେଚର। ବାଇବେଲରେ ଅଲଗା ଅଲଗା କାଇଣ୍ଡସ୍ ଅଛି, ଅଲଗା ଅଲଗା ପ୍ରକାରର ଅଛି। ଆଉ ଏଗୁଡ଼ାକୁ ଆପଣମାନେ ଏଠି ଦେଖିପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଆଜିର ଏହି ବିଷୟ ଆପଣମାନଙ୍କ ପାଇଁ ବହୁତ ଆବଶ୍ୟକ ବିଷୟ ହେବା ପାଇଁ ଯାଉଛି। ଡିଫରେଣ୍ଟ ଲିଟରାରୀ ଜେନରିଜ, ଯାହାକୁ ଆମେ କାଇଣ୍ଡସ୍ ଅଫ ଲିଟରେଚର ବୋଲି କହୁଛୁ, ଏହା କ'ଣ ଅଟେ? Different literary genres, kinds of literature, are interpreted in different ways. So the first question to ask is, to which category of literature does the text you are interpreting belong? ଆପଣମାନେ ପ୍ରଚାର କାର୍ଯ୍ୟ କରିବା, ଆପଣମାନେ ପ୍ରଚାର କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଯେଉଁ ଆପଣ ଗୋଟେ ଅଂଶ ବାଇବଲରୁ ଆପଣ ବାଛୁଛନ୍ତି, ସେ ଅଂଶଟା ଆପଣମାନଙ୍କୁ ପ୍ରଥମରେ ବୁଝିବା ପାଇଁ ପଡିବ ଆପଣମାନେ କୋଉ ଲେଖାରୁ ସେଟା ନଉଛନ୍ତି। ମୁଁ ଏବେ ଆପଣମାନଙ୍କୁ କହିଲି, ନଅଟା ଅଲଗା ଅଲଗା ପ୍ରକାରର ଲେଖା ଗୁଡାକ ଅଛି। ତ ଯୋଉଟା ଆପଣମାନେ ନଉଛନ୍ତି, ଯୋଉ ଅଂଶଟା, ସେ ଅଂଶଟା ଏ ନଅଟା ଲେଖା ମାନଙ୍କ ମଧ୍ୟରୁ କୋଉ ଲେଖାରେ ଆସୁଛି, ସେଇଟା ଆପଣମାନଙ୍କୁ ବୁଝିବା ପାଇଁ ପଡିବ। ଆଉ ଏଇଟା ବୁଝିବା ପାଇଁ ଆପଣମାନଙ୍କୁ ଏହା ଜାଣିବା ପାଇଁ ପଡିବ ଯେ ଏ ନଅଟା ଲେଖା ଗୁଡାକ କଣ ଅଟେ। ଏଗୁଡାକ ଜାଣିବା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ପ୍ରଥମେ ଲେଖା ହଉଛି ହିଷ୍ଟୋରିକାଲ ନରେଟିଭ, ଯାହାକୁ ଓଡ଼ିଆରେ ଆମେ କହିପାରିବା ଇତିହାସର ପୁସ୍ତକ ଅଟେ। ଇତିହାସର ପୁସ୍ତକ ଅଟେ। ଇତିହାସର ପୁସ୍ତକ କଣ ଅଟେ ଲେଖାଯାଇଛି, What are historical narratives? These describes actual historical events from God's perspective. ଏହା ପରମେଶ୍ୱରଙ୍କର ଦୃଷ୍ଟିକୋଣରୁ ଲେଖାଯାଇଛି। ପରମେଶ୍ୱରଙ୍କର ଦୃଷ୍ଟିକୋଣରୁ ଏହା ଲେଖାଯାଇଛି। ଏହା ଇତିହାସ। ଆଉ ଏଇଟା କୋଉଠି କୋଉଠି ମିଳିବ, ମୁଁ ଆପଣମାନଙ୍କୁ କହିବି। ଏ ଘଟଣା ଗୁଡାକ ଆମକୁ କଣ ଶିଖଉଛି? ଏ ଘଟଣା ଗୁଡାକ, they tells us what God is like, ପରମେଶ୍ୱର କିପରି ଅଟନ୍ତି, what God likes, what God dislike, ପରମେଶ୍ୱର କଣ ଚାହାନ୍ତି, ପରମେଶ୍ୱର କଣ ଚାହାନ୍ତି ନାହିଁ, ପରମେଶ୍ୱର କିପରି ଆପଣ ଲୋକମାନଙ୍କ ସହିତ ସେ କଥାବାର୍ତ୍ତା କରନ୍ତି, ଆଉ ଯିଏ ପରମେଶ୍ୱରଙ୍କୁ ପ୍ରେମ କରେ, ଯିଏ ପରମେଶ୍ୱରଙ୍କୁ ପ୍ରେମ କରେ ନାହିଁ, ତାହା ସହିତ ପରମେଶ୍ୱର କେଉଁ ପ୍ରକାର ବ୍ୟବହାର କରନ୍ତି, ଆପଣମାନେ ଏଇ ଐତିହାସିକ ପୁସ୍ତକ ମାନଙ୍କ ଠାରୁ, ଘଟଣା ଠାରୁ ଆପଣମାନେ ଦେଖିପାରିବେ। ତ ଏଇଟା ଆମକୁ କଣ ଶିଖାଏ? Narratives gives us principles and lessons. ଏଠି ଆପଣ ସିଦ୍ଧାନ୍ତ ଗୁଡାକ ପାଇବେ। ଏହା ଆପଣ ଆମକୁ ଶିଖାଏ ଜଣଙ୍କର, ଯେପରି ଆମେ କାହାଣୀ ଦେଖିକି ଶିଖୁଛୁ ଆଉ କୋଉଟା ଆମେ କରିବା ଆବଶ୍ୟକ, କୋଉଟା ଆମେ କରିବା ଆବଶ୍ୟକ ନାହିଁ। ଏମିତି ଆମେ ଏଇଟା ଇଭେଣ୍ଟସ ଗୁଡାକରୁ ଆମେ ବୁଝିପାରିବା। ଆଉ ଏ ଇତିହାସର ପୁସ୍ତକ ଗୁଡାକ ବାଇବେଲରେ କୋଉ କୋଉ ଜାଗାରେ ଆପଣମାନଙ୍କୁ ମିଳିବ? ଏଇଟା ଆପଣ ପାଇପାରିବେ ଆଦି ପୁସ୍ତକ, ଆଦି ଯାତ୍ରା, ଡ୍ୟୁଟରନମି, ଦ୍ୱିତୀୟ ବିବରଣୀରେ ଆପଣ ପାଇବେ ଯୋଶୁଆ ଆଉ ବିଚାରକର୍ତ୍ତା, ରୁତ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିଆ, ଏଷ୍ଟର, ଏସବୁ ବହି ଗୁଡାକ ଯୋଉଟା ଆପଣମାନେ ଦେଖୁଛନ୍ତି, ଆଉ ଯଦି ଆପଣ ଏଟା ସ୍କ୍ରିନସଟ୍ କରିକି ବି ଆପଣମାନେ ରଖିପାରିବେ। ଏସବୁ ବହି ଗୁଡାକରେ ଆପଣ ଯୋଉ ଅଂଶ ଗୁଡାକ ପାଇବେ, ଏସବୁ ହଉଛି ହିଷ୍ଟୋରିକାଲ ନରେଟିଭ, ଏହାକୁ କୁହାଯାଉଛି। ହଁ ମୋର ପ୍ରିୟର ମାନେ, ତ ଏ ହିଷ୍ଟୋରିକାଲ ନରେଟିଭ୍ସକୁ କିପରି ପ୍ରଚାର କରିବା ଆବଶ୍ୟକ ଅଟେ, ଏହାର ପ୍ରଣାଳୀ କଣ ଅଟେ, ସେଟା ଆଉ ଗୋଟେ ଭିଡିଓରେ ଆମେ ଦେଖିବା। କିନ୍ତୁ ଆଜି ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ବାଇବେଲ ଗୋଟେ ଲେଖାରେ ନାହିଁ, ବାଇବେଲ ନଅଟା ଅଲଗା ଅଲଗା ଲେଖାରେ ଅଛି। ତ କୋଉ ଲେଖାଟା କଣ ଆପଣମାନେ ଜାଣିବା ଆବଶ୍ୟକ ଅଟେ। ତ ଏଇ ସବୁ ପୁସ୍ତକ ଗୁଡାକ କୋଉ ବିଷୟରେ ଲେଖାଯାଇଛି? ହିଷ୍ଟୋରିକାଲ ନରେଟିଭ୍ସ ବିଷୟରେ ଲେଖାଯାଇଛି। ଇତିହାସ ପୁସ୍ତକ ବୋଲି କହୁଛୁ ଆମେ ଏଠି, ଇତିହାସ ବିଷୟରେ ଲେଖାଯାଇଛି। ଆଉ ଏଗୁଡାକ ଅଂଶରୁ ଆପଣ ଯେତେବେଳେ ନେଉଛନ୍ତି, ଆପଣ ଜାଣିବା ଆବଶ୍ୟକ ଅଟେ ଆପଣ କିପରି ଆକୁ ଇଣ୍ଟରପ୍ରେଟ କରିବେ। ତ ଦ୍ୱିତୀୟ ବିଷୟ ହେଉଛି ପୋଏଟ୍ରି ଆଣ୍ଡ ସଙ୍ଗସ୍। ଦ୍ୱିତୀୟ ଲେଖା ହେଉଛି ଗୀତ ଗୁଡାକ ଆଉ ପଦ୍ୟ ଗୁଡାକ ଲେଖାଯାଇଛି, ଆପଣମାନେ ପାଇପାରିବେ ଗୁଡାଏ ଜାଗାରେ। ତ ଏଇଟା କଣ ଅଟେ? What is poetry and songs? There are expressions of emotions to God. They allow us to express to God our feelings of happiness, joy, trust, hope, security, as well as feelings of discouragement, guilt, suffering, fear, anger, despair, and repentance. ତ ନର୍ମାଲି କ'ଣ ହୁଏ, ଗୀତ ଗୁଡାକ ହଉଛି ଲୋକମାନଙ୍କ ଦ୍ୱାରା ଲେଖାଯାଇଥିବା ଗୀତ ଗୁଡାକ। ଆଉ ଗୀତ ଗୁଡାକରେ କ'ଣ ହଉଛି, ଯୋଉ ମନୁଷ୍ୟ ନିଜର ଇମୋସନ୍ସକୁ ସେ ପରମେଶ୍ୱରଙ୍କୁ ଏକ୍ସପ୍ରେସ କରୁଛି। ଆଉ ସେ ଖୁସିକୁ ଖୁସି ମଧ୍ୟ, ଇମୋସନ ଖୁସି ମଧ୍ୟ ହେଇପାରେ, ରାଗ ମଧ୍ୟ ହେଇପାରେ, ଦୁଃଖ ମଧ୍ୟ ହେଇପାରେ। ଯେକୌଣସି ପ୍ରକାର ଇମୋସନାଲ ଷ୍ଟେଟମେଣ୍ଟ ଆମେ ପରମେଶ୍ୱରଙ୍କୁ ଏକ୍ସପ୍ରେସ କରୁଛୁ। ଏହା ଆରାଧନା କରିବାର ଗୋଟେ ଶୈଳୀ ମଧ୍ୟ ହେଇପାରେ। Poetry and songs allow us to relate to God on our own level. ତ ଗୀତ ଗୁଡାକ ଆମକୁ କଣ ଦେଖାଉଛି ଯେ ଲୋକମାନେ, ବାଇବେଲ ଲୋକମାନେ ଯିଏ ବି ଗୀତ ଲେଖିଲେ, ଯିଏ ବି ଗୀତ ରଚନା କଲେ, ସେଇମାନେ କେଉଁ ଭଳି ପରମେଶ୍ୱରଙ୍କ ସହିତ ନିଜକୁ ରିଲେଟ କରୁଥିଲେ, କେଉଁ ଭଳି ପରମେଶ୍ୱରଙ୍କୁ ଆରାଧନା କରୁଥିଲେ, କେଉଁ ଭଳି ପରମେଶ୍ୱରଙ୍କ ସହିତ ପ୍ରାର୍ଥନା କରୁଥିଲେ, ସେ ବିଷୟ ଆମକୁ ଦେଖାଏ। ଆଉ ସେ ବିଷୟ ମଧ୍ୟ ଆମକୁ ଶିଖାଏ ଯେ ଆମେ ମଧ୍ୟ ସେମିତି କରିପାରିବା। ସୋ ଏମାନେ ଆମକୁ କଣ, ଏ ପୋଏଟ୍ରି ଆଉ ସଙ୍ଗସରୁ ଆମେ କଣ ଶିଖିବା ପାଇଁ ପାଉଛୁ?
They show us how to communicate with God and how to honor and worship. ଏଗୁଡ଼ାକ ଆମକୁ ଶିଖାଉଛି ଆମେ କିପରି ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିପାରିବା ଆଉ କିପରି ଆମେ ପରମେଶ୍ୱରଙ୍କର ମହିମା, ସ୍ତୁତି, ପ୍ରଶଂସା କରିପାରିବା, ସେ ବିଷୟ ଆମକୁ ଦେଖାଉଛନ୍ତି। କାହିଁକି ନା ଅଲରେଡି ଲୋକମାନେ ଆରାଧନା କରିଛନ୍ତି, ପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଦେଖିକି ଆମେ ସେମିତି ଆମେ ମଧ୍ୟ କରିପାରିବା। ତ ଏଗୁଡ଼ାକ ପରମେଶ୍ୱରଙ୍କ ସହିତ ଆମେ କିପରି ସମ୍ପର୍କ ରଖିପାରିବା, ସେଇଟା ଆମକୁ ଶିଖାଏ। ତ ପୋଏଟ୍ରି ଆଉ ସଙ୍ଗସ୍, ଏଇଟା ଗୋଟେ ଲେଖା। ତ ଏ ଲେଖାରୁ ଯେବେ ଆପଣ ଗୋଟେ କୌଣସି ଅଂଶକୁ ପ୍ରଚାର କରିବା ପାଇଁ କାଢୁଛନ୍ତି, ତ ସେ ଅଂଶକୁ କିପରି ପ୍ରଚାର କରିପାରିବେ, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବା। କିନ୍ତୁ ଏଠି ଆପଣମାନେ ଏତିକି ବୁଝନ୍ତୁ। ତ ଏଠି ଏଇଟା ଆପଣ କୋଉଠି ପାଇବେ? ଏଇଟା ପୁରାତନ ନିୟମରେ ଆପଣମାନେ ପାଇବେ, ଯେପରିକି ଆପଣମାନେ ସାମ୍ସ ହେଇଗଲେ, ଗୀତ ସଂହିତା, ସଙ୍ଗ ଅଫ ସଙ୍ଗସ୍, ଏହିପରି ଏଗୁଡ଼ାକରେ ମୋଷ୍ଟଲି ଆପଣମାନେ ପାଇବେ। ଗୀତ ସଂହିତାରୁ ଆଉ ସଙ୍ଗ ଅଫ ସଙ୍ଗସରୁ ଆଉ ଗୁଡ଼ାଏ ଅଲଗା ଅଲଗା ଜାଗାରେ ମଧ୍ୟ କିଛି କିଛି ପୋର୍ସନ ଆପଣମାନେ ଗୀତ ଆଉ ସଙ୍ଗସ୍ ଗୁଡ଼ାକ ଆପଣମାନେ ପାଇପାରିବେ। ତ ତୃତୀୟ ବିଷୟ କ'ଣ? ତୃତୀୟ ହେଉଛି ଲିଗାଲ ରାଇଟିଂସ୍। ତୃତୀୟ ବିଷୟ ହେଉଛି ଲିଗାଲ ରାଇଟିଂସ୍। ସେ ଲିଗାଲ ରାଇଟିଂ କ'ଣ? ଏଇଟା ଗୋଟେ ଲେଖାଟା। What are legal writings? These writings indicate God's high moral standard, his idea of justice, principle of common sense government, principles of common sense, health, safety, and his pattern and order for acceptable worship. ଏହା ପରମେଶ୍ୱରଙ୍କର ମହାନତା ବିଷୟରେ, ପରମେଶ୍ୱର କିପରି ଅଟନ୍ତି, ତାଙ୍କର ଷ୍ଟାଣ୍ଡାର୍ଡକୁ ଏଇଟା ଦେଖାଉଛି। ବହିରେ ଏଟା ଲେଖାଯାଇଛି, ଦେଖନ୍ତୁ। ଏଠି ଆପଣମାନେ ନର୍ମାଲି କ'ଣ ଯାତ୍ରା ପୁସ୍ତକ ଆଉ ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣୀ, ଏଗୁଡ଼ାକରେ ଆପଣମାନେ ଏ ଲିଗାଲ ରାଇଟିଂ ଗୁଡ଼ାକ ପାଇବେ। 10 ଆଜ୍ଞା ଆଉ ଲେବୀୟ ପୁସ୍ତକରେ ଯେତେ ବିଷୟ ଗୁଡ଼ାକ ଲେଖାଯାଇଛି, ଲେବୀୟ ପୁସ୍ତକ ଯେତିକି ବିଷୟ ଗୁଡ଼ାକ ଲେଖାଯାଇଛି, ସେ ସବୁ ନର୍ମାଲି ଆପଣମାନେ ସେଇଟା ଲିଗାଲ ରାଇଟିଂସରେ ଯିବ। ଆଉ ଅନେକ ସମୟରେ ଲିଗାଲ ରାଇଟିଂସ ଗୁଡ଼ାକ ପ୍ରଚାର କରିବା ଟିକେ ଡିଫିକଲ୍ଟ ହେଇଥାଏ, କାହିଁକି ନା ଏହା ଗୋଟେ ପର୍ଟିକୁଲାର ଗ୍ରୁପ, ପର୍ଟିକୁଲାର ଲୋକମାନଙ୍କ ଉପରେ ଲେଖାଯାଇଛି। ତ ସେଥିପାଇଁ ଏହା ବିଷୟରେ କ'ଣ ଦେଖନ୍ତୁ, Should Christian obey? କ'ଣ ଖ୍ରୀଷ୍ଟିଆନ ଏଟା ପାଳନ କରିବା ଆବଶ୍ୟକ କି? These laws are not directly applicable to Christians today. That is, they are not meant to be legalistic instruction and command to Christian. ଆଜି ଖ୍ରୀଷ୍ଟିଆନ ଲୋକମାନେ ଏଇ ପୁସ୍ତକରୁ, ଯୋଉଟା ଏଇ ପୁସ୍ତକରେ ବି ଦେଖ, ଏଇ ପୁସ୍ତକରେ ଲିଗାଲ ରାଇଟିଂସ ଛଡା ଆଉ ଗୁଡ଼ାଏ ବିଷୟ ମଧ୍ୟ ଲେଖାଯାଇଛି। ତ ଏ ପୁସ୍ତକକୁ ହିଁ ଆମେ କହିପାରିବା ନାହିଁ ଯେ ଆମେ ପାଳନ କରିବା ନାହିଁ। କିନ୍ତୁ ଯୋଉଟା ଲିଗାଲ ରାଇଟିଂ, ଯୋଉଟା ସ୍ପେଶାଲି ଗୋଟେ ଇସ୍ରାଏଲ ଲୋକମାନଙ୍କ ପାଇଁ ନୀତି ନିୟମ, ବଳିଦାନ ଦେବାଟା ଆଉ ପର୍ବପର୍ବାଣୀ ପାଳନ କରିବାଟା, ସେ ସବୁ ଯୋଉଟା ଆସୁଛି, ସେଟା ଲିଗାଲ ରାଇଟିଂସରେ ଆସୁଛି। ତ ସେ ସବୁ ଆମେ ଡାଇରେକ୍ଟଲି ଆମେ ଯେ ଖ୍ରୀଷ୍ଟିଆନ ଲୋକମାନେ ସେଟା ପାଳନ କରି ଆମେ ପାରିବା ନାହିଁ। ହଁ, ସେଟା ଗୋଟେ ଆତ୍ମିକ ଅର୍ଥ ରହିଛି, ଆତ୍ମିକ ଅର୍ଥ ଆମେ ସେଟା ପାଳନ କରିବା। ତ ଏ ଲିଗାଲ ରାଇଟିଂସରୁ ଯେବେ ଆପଣ କୌଣସି ଗୋଟେ ପାସେଜକୁ ନେଉଛନ୍ତି ପ୍ରଚାର କାର୍ଯ୍ୟ କରିବା ପାଇଁ, ତ ଆପଣ କିପରି ପ୍ରଚାର କାର୍ଯ୍ୟ କରିବା ଆବଶ୍ୟକ ଅଟେ, ସେଟା ଜାଣିବା ଆବଶ୍ୟକ ଅଟେ। ମୁଁ ଗୁଡ଼ାଏ ପାଳକମାନଙ୍କୁ ଦେଖିଛି ଆଉ ଭୁଲ ଭାବରେ ପ୍ରଚାର କରିବା, କାପ୍ତା ଛୁଆ ଯୋଉ ବଳିଦାନ ନେବା ପାଇଁ ଯୋଉ ଲେଖାଯାଇଛି ଗୁଡ଼ାଏ ଜାଗାରେ, କାପ୍ତାକୁ, ଘୁଗୁକୁ, ଏଗୁଡ଼ାକ ସେମାନେ ଅଲଗା ପ୍ରକାର ଅର୍ଥ କାଢ଼ିକି ସେମାନେ ପ୍ରଚାର କରିବାଟା ମୁଁ ଜାଣିଛି। ତ ସେଗୁଡ଼ାକ ଭୁଲ ଅଟେ। ତ ଆମେ ଏଇ ଅଂଶରୁ ଯଦି ଆମେ ପ୍ରଚାର କରିବାକୁ ନେଉଛୁ, ତାହେଲେ ଆମେ କିପରି ପ୍ରଚାର କରିବା ଆବଶ୍ୟକ ଅଟେ, ସେଇଟା ଜାଣିବା ଆବଶ୍ୟକ ଅଟେ। କିନ୍ତୁ ଏହି ଭିଡ଼ିଓରେ ଆପଣ ଏତିକି ଜାଣନ୍ତୁ ଯେ ଏ ଲିଗାଲ ରାଇଟିଂସ ଗୋଟେ ଭାଗ ଅଛି, ଆଉ ଏ ଅଂଶରୁ ଯେବେ ବି ଆପଣ କାଢୁଛନ୍ତି, ଏଇଟା ହେଉଛି ଲିଗାଲ ରାଇଟିଂସରେ ଆସୁଛି। ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଲିଗାଲ ରାଇଟିଂସକୁ ମୁଁ କିପରି ପ୍ରଚାର କରିବି। ଚତୁର୍ଥ ବିଷୟ ହେଉଛି ୱିଜଡମ୍ ଆଣ୍ଡ ୱାଇଜ୍ ସେଇଂ, ଯୋଉଟାକି ଆପଣମାନେ ପାଇପାରିବେ ଆଉ ଯୋଉଟାକି ଆପଣ ନର୍ମାଲି ପାଇପାରିବେ କୋଉଠି? Where do you find this wisdom literatures can be found primarily in Proverbs, Ecclesiastes and Job. ଆମର ହିତୋପଦେଶ, ଉପଦେଶକ ଆଉ ଆୟୁବ ପୁସ୍ତକରେ ଆପଣମାନେ ଏ ୱାଇଜ୍ ସେଇଂ, ୱିଜଡମ୍ ସେଇଂ ଗୁଡ଼ାକ ପାଇପାରିବେ। ଆଉ ଏଗୁଡ଼ାକ they are contain wise saying, practical advice. ଏଠି ଆପଣମାନେ ପ୍ରାକ୍ଟିକାଲ ଆଡଭାଇସ୍ ଗୁଡ଼ାକ ଦେଖିପାରିବେ। How to live life, ଆମେ ଗୋଟେ ଭଲ ଜୀବନ କିପରି କାଟିପାରିବା ଆଉ ଆମେ କିପରି କଷ୍ଟରୁ, ସମସ୍ୟାରୁ ଆମେ ଦୂରକୁ ରଖିପାରିବା ନିଜକୁ, ଏହା ଏକ ଇନଷ୍ଟ୍ରକ୍ସନ୍ସ ଆମକୁ ଦେଉଛି। ଏହା ଉତ୍ତମ ଉତ୍ତମ ଶିକ୍ଷା ଗୁଡ଼ାକ ଏଠି ଆମକୁ ଦିଆଯାଉଛି ଉତ୍ତମ ସମାଜ ଗଠନ କରିବା ପାଇଁ। ଆଉ ସେଥିପାଇଁ ଏଗୁଡ଼ାକ ଆମେ ଜାଣିବା ଆବଶ୍ୟକ। These writings indicate God's view of wisdom. ଏଠି ଆଉ ଦେଖିପାରିବା ମନୁଷ୍ୟର ଜ୍ଞାନ କିପରି ପରମେଶ୍ୱରଙ୍କର ଜ୍ଞାନ ଠାରୁ ଅଲଗା, ଆଉ ଏ ଶିକ୍ଷା ଏ ଲେଖାଟା ଆମକୁ ଶିଖାଏ। ଯଦି ଏ ଲେଖାରୁ ଆପଣମାନେ କୌଣସି ଅଂଶ ପ୍ରଚାର କରିବା ପାଇଁ ନେଉଛନ୍ତି, ତାହେଲେ ଆପଣମାନେ କେମିତି ପ୍ରଚାର କରିବା ଆବଶ୍ୟକ ଅଟେ, ଆଉ ସେଇଟା ଆପଣମାନେ ଜାଣିବା ଆବଶ୍ୟକ ଅଟେ। ଆଉ ତ ପଞ୍ଚମ ବିଷୟ ହେଉଛି ପ୍ରଫେସି।
ଭବିଷ୍ୟବାଣୀର ପୁସ୍ତକ ଗୁଡ଼ାକ। ଭବିଷ୍ୟବାଣୀର ପୁସ୍ତକ ଗୁଡ଼ାକ କ'ଣ ଅଟେ? Prophecy is God's message to a particular person, a particular group of people, and sometimes to all humanity. It is not necessarily foretelling the future. In fact, the vast majority of prophecy in the Bible speaks of the present. ଏହା ହେଉଛି ପ୍ରଫେସି, ଭବିଷ୍ୟବାଣୀ। ଭବିଷ୍ୟବାଣୀର ଅର୍ଥ ଏହା ହିଁ ନାହିଁ ଯେ ଆମେ ଆଗକୁ ଘଟିବା ବିଷୟ କହିବା। ଭବିଷ୍ୟବାଣୀ ଅନ୍ୟ ବିଷୟକୁ ମଧ୍ୟ ବୁଝାଯାଇପାରେ। ଆଉ ଏ ଭବିଷ୍ୟବାଣୀର ପୁସ୍ତକ ଆପଣମାନେ କୋଉଠି ପାଆନ୍ତି? ଆପଣମାନେ ପାଇବେ ଆଉ ଭବିଷ୍ୟ ବକ୍ତାମାନଙ୍କର ପୁସ୍ତକ ଯେତିକି ଅଛି, ସେଟା ଭବିଷ୍ୟତ ବକ୍ତାର ପୁସ୍ତକ ଭବିଷ୍ୟବାଣୀରେ ଆସୁଛି। ତାପରେ ଯିଶାଇୟରୁ ମଲାଖି ପର୍ଯ୍ୟନ୍ତ ଯେତିକି ପୁସ୍ତକ ଗୁଡ଼ାକ ଅଛି, ସେ ସବୁ ପୁସ୍ତକ ଗୁଡ଼ାକରେ ପ୍ରଫେସି, ଭବିଷ୍ୟବାଣୀ ବିଷୟରେ ଲେଖାଯାଇଛି। ଆପଣ ଯଦି ଏହି ପୁସ୍ତକରୁ ଯେକୌଣସି ଅଂଶ ନେଉଛନ୍ତି ପ୍ରଚାର କାର୍ଯ୍ୟ କରିବା ପାଇଁ, ତାହେଲେ ଆପଣଙ୍କୁ ଏ ଯୋଉ ପ୍ରଚାରର ଯୋଉ ପ୍ରଣାଳୀ ଅଛି, ତାହା ଏହି ପୁସ୍ତକ, ଏହି ଭବିଷ୍ୟବାଣୀର ପ୍ରଚାରର ପ୍ରଣାଳୀକୁ ହିଁ ଆପଣ ଏଠି ଲଗେଇକି ପ୍ରଚାର କରିବା ଆବଶ୍ୟକ ଅଟେ। ଆଉ ସେଇଟା ଆପଣମାନେ ବୁଝିବା ଆବଶ୍ୟକ ଅଟେ। ତ ଷଷ୍ଠ ବିଷୟ ହେଉଛି ଟିଚିଂସ୍ ଅଫ୍ ଜିଜସ୍, ଯୀଶୁଙ୍କ ଶିକ୍ଷା। ଯୀଶୁଙ୍କ ଶିକ୍ଷାରୁ ମଧ୍ୟ ଆପଣ କିପରି ପ୍ରଚାର କରିପାରିବେ? What are teachings of Jesus? These are direct statement of truth from Jesus concerning the nature and character of God, kingdom of God, heaven, what God expect of us, principles of righteousness. They are not exhaustive do's and don'ts, but rather service as example of paradigm from which we can derive underlying principles to apply in other situation. ଯୀଶୁଙ୍କ ଶିକ୍ଷା ଗୁଡ଼ାକ ବିଷୟରେ ଯଦି ଆମେ ଦେଖିବା, ଯୀଶୁ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେଲେ, ପରମେଶ୍ୱରଙ୍କ ବିଷୟ ଶିକ୍ଷା ଦେଲେ, ଆଉ ସେ ପରମେଶ୍ୱର ଆମଠାରୁ କ'ଣ ଆଶା କରନ୍ତି ସେ ବିଷୟ ସେ ଶିକ୍ଷା ଦେଲେ। ଏସବୁ ଶିକ୍ଷାରୁ ଯଦି ଆପଣମାନେ ପ୍ରଚାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଏହାର ଇଣ୍ଟରପ୍ରିଟେସନ ଆପ୍ଲାଏ କରିବାକୁ ପଡ଼ିବ। ଯୀଶୁଙ୍କ ଶିକ୍ଷାରୁ ଯଦି ଆପଣମାନେ ପ୍ରଚାର କରିବା ପାଇଁ ଯାଉଛନ୍ତି, ତାହେଲେ ଯୀଶୁଙ୍କ ଶିକ୍ଷାର ପ୍ରଣାଳୀ ଯୋଉଟା ଅଛି ପ୍ରଚାର କରିବାଟା, ତାକୁ ଆପଣ ଏଠି ଲଗେଇବାର ଆବଶ୍ୟକ। ଏଟା କୋଉଠି ଆପଣ ପାଇବେ? ମାଥ୍ୟୁ, ମାର୍କ, ଲୁକ, ଜନ, ଏଇ ଚାରୋଟି ପୁସ୍ତକରୁ ଯଦି ଆପଣମାନେ ପ୍ରଚାର କରୁଛନ୍ତି, ତାହେଲେ ଆପଣ କିପରି ପ୍ରଚାର କରିବେ, ତାର ପ୍ରଣାଳୀ କ'ଣ, ଆଉ ସେ ବିଷୟ ଉପରେ ମୁଁ ଅଲରେଡି ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ସେଟା ପାଇପାରିବେ ମୋର ଚ୍ୟାନେଲରେ। ମୁଁ I ବଟନରେ ଦେଇଦେବି, ଆପଣ I button ମଧ୍ୟ ସେଠୁ ଆପଣ ଦେଖିପାରିବେ। ନହେଲେ ମୁଁ ଡିସ୍କ୍ରିପସନରେ ବି ଦେଇଦେବି। ଆପଣ ଡିସ୍କ୍ରିପସନରେ ଯାଇକି ନୂତନ ନିୟମରୁ ଆପଣ କିପରି ବାଇବେଲ ପଢିକି କିପରି ପ୍ରଚାର କରିପାରିବେ, ପ୍ରାକ୍ଟିକାଲି ମୁଁ ବାଇବେଲ ସେଟା କରିକି ବି ଦେଖେଇଛି। ଆପଣମାନେ ସେପଟେ ଦେଖିକି ଶିଖିପାରିବେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଗକୁ ଆମେ ଯିବା। ସପ୍ତମ ବିଷୟ ହେଉଛି ପ୍ୟାରାବେଲ୍ସ। ପ୍ୟାରାବେଲ୍ସ ଆପଣ କିପରି ପ୍ରଚାର କରିପାରିବେ? ପ୍ୟାରାବେଲ୍ସ କ'ଣ ଗୋଟେ ପ୍ରଥମେ ଜାଣନ୍ତୁ। Parables are stories with a punch line. Parables are not so much illustrative. ଗୁଡ଼ାଏ ଥର ଆମେ ଭାବୁଛୁ ପାରାବେଲ୍ସ ବୋଲେ କେବଳ ଦୃଷ୍ଟାନ୍ତ ଅଟେ। ଏହା ସମ୍ପୂର୍ଣ୍ଣ ଦୃଷ୍ଟାନ୍ତ ନାହିଁ, ଏଇଟା ପଞ୍ଚ ଲାଇନ୍ ଭଳିଆ ଅଟେ। ପଞ୍ଚ ଲାଇନ୍ ଭଳିଆ କ'ଣ ମୁଁ ଆପଣଙ୍କୁ ବୁଝେଇବି। ବଟ୍ ରେଦର ପ୍ରୋଭୋକେଟିଭ। ଏହା ଆମକୁ ଉତ୍ସାହ କରିଥାଏ, ଏହା ଆମକୁ ଆଗକୁ ଟିକେ ପୁଷଅପ୍ କରିଥାଏ, ଆମକୁ ଏନକରେଜ କରିଥାଏ। ଗୋଟେ ଷ୍ଟୋରି ମାଧ୍ୟମରେ ଆମକୁ କ'ଣ ଆଗକୁ ପୁଷଅପ୍ କରିଥାଏ, ଆଗକୁ କିଛି କରିବା ପାଇଁ ସେ ଆମକୁ ଉତ୍ସାହିତ କରିଥାଏ। ଏଇଟା ହେଉଛି ଆମର ପ୍ୟାରାବେଲ୍ସ ଗୁଡାକ ଅଟେ। ଆଉ in the same way a joke, ଯେମିତି ଜୋକ୍ କାମ କରେ, ଆମେ ଜଣକୁ ହସେଇବା ପାଇଁ ଚାହିଁଲେ ଆମେ କ'ଣ ଗୋଟେ ଷ୍ଟୋରି କହିକି ତାକୁ ହସେଇଥାଉ ଆଉ ସେ ହସିଥାଏ। ତ ସେମିତି ପ୍ୟାରାବେଲ୍ସ ଗୁଡାକ ଆମକୁ କିଛି କରିବା ପାଇଁ ପ୍ରୋଭୋକେଟ କରିଥାନ୍ତି, କିଛି କରିବା ପାଇଁ ଆମକୁ ସେ ଆଗକୁ ପୁଷଅପ୍ କରିଥାନ୍ତି। Most parables have only one message. ଗୁଡ଼ାଏ ପାରାବେଲ୍ସ ଗୁଡାକ ଆପଣ କ'ଣ ଦେଖିପାରିବେ, ଗୋଟେ ମେସେଜ ସେଠି ଥାଏ, ଗୋଟେ ମେସେଜ। ଆପଣ ସେ ମେସେଜକୁ ଜାଣିବାକୁ, ବୁଝିବାକୁ ଆବଶ୍ୟକ ଅଟେ। ସେଣ୍ଟ୍ରାଲ ଆଇଡିଆ, ଗୋଟେ ଗୋଟେ ଦୃଷ୍ଟାନ୍ତର ଗୋଟେ ଗୋଟେ ଆଇଡିଆ, ଗୋଟେ ଗୋଟେ ଆଇଡିଆ ଥାଏ। And even if multiple messages are present, ଆଉ କେତେଟା ପାରାବେଲ୍ସ ଗୁଡାକରେ ଗୋଟେରୁ ଅଧିକ ଆଇଡିଆଜ ଗୁଡାକ ମଧ୍ୟ ଥାଇପାରେ। ତ ସେ ଆଇଡିଆ ଗୁଡାକ କ'ଣ, ଦୃଷ୍ଟାନ୍ତ ପଛରେ କ'ଣ କାରଣ ଅଛି, ଦୃଷ୍ଟାନ୍ତ କାହିଁକି, ସେ ଦୃଷ୍ଟାନ୍ତର କ'ଣ ସେଣ୍ଟର ଆଇଡିଆ କ'ଣ ଅଛି, ସେ ବିଷୟକୁ ବୁଝିବା ଜଣେ ପ୍ରଚାରକ ବହୁତ ଆବଶ୍ୟକ ଅଟେ। ଆଉ ଏଗୁଡାକ ମଧ୍ୟ ପ୍ରଚାର କିପରି କରାଯିବ, ସେଟା ଆପଣମାନେ ଜାଣିବା ବହୁତ ଆବଶ୍ୟକ ଅଟେ। ଏଠି ମଧ୍ୟ ଆପଣମାନେ ମାଥ୍ୟୁ, ମାର୍କ, ଲୁକ, ଯୋହନ ଆଉ ଗୁଡା ପୁସ୍ତକରେ ଆପଣ parables are also found in the parts of the Gospels. ତ ମାଥ୍ୟୁ, ମାର୍କ, ଲୁକ, ଯୋହନରେ ଆପଣ ଗୁଡାଏ ଜାଗାରେ ପାରାବେଲ୍ସ ଗୁଡାକ ପାଇବେ। ଆଉ ପାରାବେଲ୍ସରୁ ଯେତେବେଳେ ଆପଣମାନେ ପ୍ରଚାର କରୁଛନ୍ତି, ସେଗୁଡାକୁ ଆପଣ କିପରି ପ୍ରଚାର କରିବା ଆବଶ୍ୟକ ଅଟେ, ସେଇଟା ଆପଣମାନେ ବୁଝିବା, ଜାଣିବା ଆବଶ୍ୟକ ଅଟେ। ତ ଆପଣମାନେ ବୁଝନ୍ତୁ, ପାରାବେଲ୍ସ ପାଇଁ ଗୋଟେ ଅଲଗା ପ୍ରଣାଳୀ ଅଛି। ଆଉ ଯେତିକି ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଛଅଟା ବିଷୟ ମୁଁ ଅଲରେଡି ଆପଣଙ୍କୁ କହିଲି, ଏସବୁ ବିଷୟ ପାଇଁ ମଧ୍ୟ ଅଲଗା ଅଲଗା କ'ଣ ଅଛି, ପ୍ରଣାଳୀ ଅଛି। ତ ଆପଣମାନେ ଗୋଟେ ପ୍ରଣାଳୀକୁ ସବୁ ଜାଗାରେ ଆପଣ ଇମ୍ପ୍ଲିକେଟ କରିପାରିବେ ନାହିଁ। ଅଷ୍ଟମ ବିଷୟ କ'ଣ ଅଟେ? ଲେଟର୍ସ। ଯେତିକି ପତ୍ର ଗୁଡାକ ବାଇବେଲରେ ଅଛି, ଯେତିକି ଲେଖା ଗୁଡାକ ବାଇବେଲରେ ଅଛି, ଲେଟର୍ସ ଗୁଡାକ ବାଇବେଲରେ ଅଛି, ସେଗୁଡାକ ଆଉ ଗୋଟେ ପ୍ରକାରର ଇଣ୍ଟରପ୍ରିଟେସନ ହବ। ତ ଆପଣମାନେ ଜାଣିଛନ୍ତି କି ନାହିଁ, ଏପରି ଏଗୁଡାକ ଆପଣ ବୁଝିବାକୁ ପଡିବ ଯେ ଯୋଉ ପ୍ରଣାଳୀ ଆପଣ ପାରାବେଲ୍ସରେ ଲଗେଇଲେ, ଯୋଉ ପ୍ରଣାଳୀ ଆପଣ ପ୍ରଫେସିରେ ଲଗେଇଲେ, ସେ ପ୍ରଣାଳୀ ଆପଣ ଲେଟର୍ସରେ ଲଗେଇ ପାରିବେ ନାହିଁ। ଯେତେ ଚିଠି ସବୁ ବାଇବେଲରେ ଅଛି, ଯେତେକ ପତ୍ର ବାଇବେଲରେ ଅଛି, ପାଉଲଙ୍କ ପତ୍ର, ପିତରଙ୍କ ପତ୍ର, ଯୋହନଙ୍କ ପତ୍ର, ଏସବୁ ପତ୍ର ଗୁଡାକ ପ୍ରଚାର କରିବା ପାଇଁ ଗୋଟେ ଅଲଗା ପ୍ରଣାଳୀ ଅଛି, ଯୋଉଟା ମୁଁ ଆଉ ଗୋଟେ ଭିଡିଓରେ କହିବି। କିନ୍ତୁ ଏଇ ଅଂଶରୁ ଆପଣ ଯେତେବେଳେ ନଉଛନ୍ତି, ଆପଣମାନେ ଜାଣିବା ଆବଶ୍ୟକ ଅଟେ, ଏହା ଗୋଟେ ଅଲଗା ପ୍ରକାରର ପ୍ରଚାରର ପ୍ରଣାଳୀରେ ହବ। ଏଟା କଣ କୁହେ? These are generally occasional documents. ଏଟା ଆଉ ଏଟା ଗୋଟେ ପରିସ୍ଥିତିକୁ ଆଉ ଦେଖିକି ଏଟା ଚିଠି ଲେଖାଯାଇଛି। They are written with a clear purpose to a well identified audience. ଏହା ଗୋଟେ ଗ୍ରୁପ ଅଫ କିଛି ଲୋକମାନଙ୍କୁ ଲେଖାଯାଇଛି, ଗୋଟେ ସମୟରେ ଲେଖାଯାଇଛି ଆଉ ଗୋଟେ ସିଚୁଏସନରେ ଲେଖାଯାଇଛି। However, some letters were written to a larger group of people. କେତେଟା ଚିଠି ଗୁଡାକ ବଡ ବଡ ପ୍ରାୟ ସମସ୍ତ ଲୋକମାନଙ୍କ ପାଇଁ ଲେଖାଯାଇଛି, କିନ୍ତୁ କେତେଟା ଲେଖା ଗୁଡାକ ପାର୍ଟିକୁଲାର ଗ୍ରୁପ ପାଇଁ ଲେଖାଯାଇଛି। The letter epistles written present writers presents arguments to correct. ଏଠି ଆପଣମାନେ ଆର୍ଗ୍ୟୁମେଣ୍ଟସ ଦେଖିପାରିବେ, କରେକ୍ସନ କରାଉଥିବାଟା ବିଷୟ ଦେଖିପାରିବେ। ଆଉ ଏଠି ଆପଣମାନେ ଦେଖିପାରିବେ, ରେବ୍ୟୁକ୍ କରୁଛନ୍ତି, ଧମକ ଦଉଛନ୍ତି, ସେମାନଙ୍କୁ ଅନୁଯୋଗ କରିବା ବିଷୟ ଦେଖିପାରିବେ। ଆଉ ପ୍ରୋଟେଷ୍ଟ କରିବା ବିଷୟ ଦେଖିବା, ଡିଫେଣ୍ଡ କରୁଛନ୍ତି, ନିଜର ବିଶ୍ୱାସ କିପରି ଆପଣ ଡିଫେଣ୍ଡ କରିପାରିବେ, ଇନଷ୍ଟ୍ରକ୍ଟ କରୁଛନ୍ତି, ଶିଖାଉଛନ୍ତି, ପ୍ରେଜ କରୁଛନ୍ତି, ଆରାଧନା କରିବା ବିଷୟ ଏନକରେଜ କରାଯାଉଛି। ଏସବୁ ଗୁଡାକୁ ଆପଣମାନେ ଦେଖିପାରିବେ। ତ ଯେତେବେଳେ ଆପଣ ଏଇ ଚିଠି, ଏଇ ପତ୍ର ଗୁଡାକ ଅଂଶରୁ ଯେକୌଣସି ଅଂଶ ଆପଣ ପ୍ରଚାର ପାଇଁ ନେଉଛନ୍ତି, ଆପଣମାନେ କଣ ଫାଇଣ୍ଡ ଆଉଟ୍ କରିବା ଆବଶ୍ୟକ ଅଟେ ଯେ କରେକ୍ସନ କୋଉଠି ଅଛି ଏଠି, ରେବ୍ୟୁକ୍ କୋଉଠି ଅଛି ଏଠି, ଡିଫେଣ୍ଡ କୋଉଠି ଅଛି ଏଠି, ଇନଷ୍ଟ୍ରକ୍ସନ କୋଉଠି ଅଛି ଏଠି, ପ୍ରେଜ ଅଛି କି ନାହିଁ, ଏନକରେଜମେଣ୍ଟ କୋଉ ପାର୍ଟସ ଅଛି କି ନାହିଁ। This parts ଆପଣମାନେ କଣ ଖୋଜିବା ଆବଶ୍ୟକ ଅଟେ। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିବି କିପରି ଲେଟର୍ସକୁ କିପରି ଆପଣମାନେ ଇଣ୍ଟରପ୍ରିଟେସନ କରିବେ। ଏଇଟା ହଉଛି ଅଷ୍ଟମ ଲେଖାଟା, ଚିଠି ଗୁଡାକ ହଉଛି ଅଷ୍ଟମ ଲେଖାଟା। ଆଉ ଏଇଟା ଆପଣ କୋଉଠି ପାଇବେ? ଏଇଟା ଆପଣ letters, epistles from the vast majority of the New Testament from Romans to Jude. ରୋମୀୟ ପୁସ୍ତକରୁ ଆପଣ ଯିହୁଦା ପୁସ୍ତକ ପର୍ଯ୍ୟନ୍ତ ଯେତିକି ଆପଣମାନେ ଦେଖିବେ, ସେ ସବୁ ହଉଛି ଚିଠି ଗୁଡାକ। ଆଉ ଯେବେ ଏ ଅଂଶରୁ ଆପଣ ନଉଛନ୍ତି ପ୍ରଚାର ପାଇଁ, ଆପଣମାନଙ୍କୁ ବୁଝିବା ଆବଶ୍ୟକ ଅଟେ, ଏଠି ଆଉ ଗୋଟେ ପ୍ରଚାରର ପ୍ରଣାଳୀ ଲାଗିବ ଆଉ ସେଇଟା ଜାଣିବା ଆବଶ୍ୟକ ଅଟେ। ଆଉ ଶେଷ ଅଂଶ ହଉଛି ଆପୋକାଲିପ୍ସ। ଆପୋକାଲିପ୍ସ କଣ ଅଟେ? What are apocalypse? Revelation is a vision of warning and encouragement to the early church as it was going through immense persecution. ଆଉ ଏଇଟା ଆପଣ ଖାସ କରିକି ପ୍ରକାଶିତ ପୁସ୍ତକ ହଉଛି ଆପୋକାଲିପ୍ସ କାମ ବୁଝୁ। ଆଉ ପ୍ରକାଶିତ ପୁସ୍ତକ ହଉ କିମ୍ବା ଦାନିଏଲ ପୁସ୍ତକରେ ଆପଣ ଗୁଡାଏ ଜାଗାରେ ଆପଣ ପାଇପାରିବେ, ଯିହିଜିକଲଙ୍କ ପୁସ୍ତକରେ ଆପଣ ପାଇପାରିବେ। ଏଇ ଜାଗା ଗୁଡାକରେ କଣ ଆପଣ ପାଇବେ? ଆପୋକାଲିପ୍ସ ଆପଣ ପାଇବେ। ଆପୋକାଲିପ୍ସ ବିଷୟ ହଉଛି, ଆପୋକାଲିପ୍ସ ଏଇ ଅଂଶରୁ ଯେବେ ଆପଣ ନେଉଛନ୍ତି କୌଣସି ଗୋଟେ ପ୍ୟାସେଜକୁ ପ୍ରଚାର କରିବା ପାଇଁ, ଆପଣମାନଙ୍କୁ ବୁଝିବାକୁ ପଡିବ ଯେ ଏହା କିପରି ଇଣ୍ଟରପ୍ରିଟେସନ କରିବା ଆବଶ୍ୟକ ଅଟେ। ତ ମୋର ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ଆମେ କଣ ଶିଖିଲୁ? ନଅଟା ଅଲଗା ଅଲଗା ପ୍ରକାରର ଲେଖା ମୁଁ ଆପଣଙ୍କୁ କହିଲି। କେବେ ହେଲେ ଭାବନ୍ତୁ ନାହିଁ ଯେ ବାଇବେଲ ଗୋଟେ ପୁସ୍ତକ ଆଉ ପ୍ରତ୍ୟେକ ପୁସ୍ତକକୁ ମୁଁ ଗୋଟେ ଭଳି ପ୍ରଚାର କରିଦେବି। ଯେମିତି ମୁଁ ଆଦିରୁ ଯେପରି ମୁଁ ପ୍ରଚାର କଲି, ସେମିତି ମୁଁ ପ୍ରକାଶିତକୁ ମଧ୍ୟ ପ୍ରଚାର କରିଦେବି, ସେମିତି ମୁଁ ଯୀଶୁଙ୍କର ଶିକ୍ଷା ପ୍ରଚାର କରିଦେବି, ସେମିତି ମୁଁ ଭବିଷ୍ୟବାଣୀକୁ ପ୍ରଚାର କରିଦେବି, ସେମିତି ମୁଁ ଉପଦେଶକ ହିତୋପଦେଶର ପ୍ରଚାର କରିଦେବି, ସେମିତି ମୁଁ ଗୀତ ସଂହିତାର ପ୍ରଚାର କରିଦେବି। ନାହିଁ, ପ୍ରତ୍ୟେକ ଲେଖା ପାଇଁ ଅଲଗା ଅଲଗା ପ୍ରଚାର ଶୈଳୀ ଗୁଡାକ ଅଛି। ଆଉ ସେ ଶୈଳୀ ଗୁଡାକ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନାହିଁ। ଆଉ ଗୋଟେ ଭିଡ଼ିଓ ବନେଇବା, ସେଠି ମୁଁ ଆପଣଙ୍କୁ ପ୍ରତ୍ୟେକ ପ୍ରଚାର ପାଇଁ, ପ୍ରତ୍ୟେକ ଲେଖା ପାଇଁ ଅଲଗା ଅଲଗା ପ୍ରଚାରର ପ୍ରଣାଳୀ ବିଷୟରେ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆମେ ଜାଣିବା ଆବଶ୍ୟକ ଅଟେ, ଯେଉଁ ଅଂଶରୁ ଆପଣ ନେଉଛନ୍ତି ସେ ଅଂଶକୁ କିପରି ପ୍ରଚାର କରିବା ଆବଶ୍ୟକ ଅଟେ। କାର୍ଯ୍ୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ ଲର୍ଡ, ନମସ୍କାର।